ଦେଖିବା, 10 ନମ୍ବର 2 I ଦେଇଛି, 1, 2, 3 ଅନୁକ୍ରମରେ S20 ନିର୍ଣ୍ଣୟ କରିବା ପାଇଁ ଦେଇଛି। S20 ମାନେ ଅର୍ଥାତ୍ ଆମେ SN ନିର୍ଣ୍ଣୟ କରିବା। SN ମାନେ ଏ କେତେ ଅଛି? 1 ଅଛି। ଡି କେମିତି ପାଇବା ନା 2 ମାଇନସ୍ 1 କରିଦେବା। ତାହେଲେ 2 ମାଇନସ୍ 1 ମିନ୍ସ ଡିର ଭ୍ୟାଲୁ କେତେ ହେଇଯିବ? 1 ହେଇଗଲା। ତାହେଲେ ଆମେ S20, that means SN formula ପକେଇବା। SN ହେଉଛି n by 2 2a plus n minus 1 into d। ତାହେଲେ n by 2, n ର ଭ୍ୟାଲୁ କେତେ ନା 20 ଅଛି। ତାହେଲେ 20 ବାଇ 2 ଲେଖିଦେବା, 20 by 2, 2a, a ର ଭ୍ୟାଲୁ କେତେ? 1 plus n minus 1, that means 20 minus 1, d ର ଭ୍ୟାଲୁ 1। 2 ରେ ଏଠି କ୍ୟାନସେଲ୍ କରିଦେବା, ଏଟା ହେଲା 10। ଏବେ 2 into 1, 2 plus ଇଏ 20 minus 1, 19 into 1, 19। ତାହେଲେ 10 ଇଣ୍ଟୁ ଏଟା ହେଉଛି 19 ପ୍ଲସ୍ 2, 21, ୟାକୁ ମଲ୍ଟିପ୍ଲାଏ କରିଦେବା, 210 ଆସିବାର ଆନ୍ସର୍। ବିଟା ସେମିତି କ'ଣ କରିବା ନା S50 କହିଛି, ସେଇ ସମାନ। ତାହେଲେ SN formula ପକେଇବା, n by 2 2a plus n minus 1 into d। ତାହେଲେ ଏଠି n କେତେ ହେଇଯିବ ନା 50 ହେଇଯିବ। SN 50 ଦେଲା, ତାହେଲେ 50 ବାଇ 2, 2a, ଏର ଭ୍ୟାଲୁ କେତେ ଅଛି ନା 1 ଅଛି, plus n minus 1, that means 50 minus 1 into d। D ର ଭ୍ୟାଲୁ କେତେ ପାଇଛେ ଆମେ? 1 ପାଇଛେ। ତାହେଲେ ଏଠି 1 ପକେଇଦେଲେ, ଏଟା କ୍ୟାନସେଲ୍ କରିଦେଲେ 25 ହେଇଯିବ। 25, 2 into 1, 2 plus 49। ତାହେଲେ 25 ଏଠି ଅଛି, 49 plus 2, that means 51। ତାହେଲେ 25 ଆଉ 51କୁ ମଲ୍ଟିପ୍ଲାଏ କରିଦେବା, 1275 ଆସିବ ତାର ଆନ୍ସର୍। 10 ନମ୍ବର 3 I ଦେଖିବା। 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ କହିଛି। କେତେଠୁ ନା 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ 33, 34, 35 ଏଭଳିଆ ଅଛି। 85 ଯାଏଁ ଯେଉଁ ଅଛି ସବୁଗୁଡ଼ାକୁ ଯୋଗ କରିବା ସମ୍ଭବ ନୁହେଁ। ଆକୁ ଆମେ ସେଇ ଓଲଟାଇ ମିଶାଇବା କୌଶଳରେ କରିବା। ଓଲଟାଇ ମିଶାଇବା କୌଶଳରେ କଲେ କ'ଣ ହେବ ନା ଯେଉଁ 32 ଠାରୁ 85 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି ସେଟା ଜାଣିବା ଆବଶ୍ୟକ। ସେଟା କେମିତି ପାଇବା ନା n minus 1 ବା ଯେଠି ଲାଷ୍ଟ ସଂଖ୍ୟା ଅଛି 85, 85 minus 32 plus 1 କରିବା। ତାହେଲେ ଲାଷ୍ଟ ଥିଲା 85, ଫାଷ୍ଟ ହେଉଛି 32, ଏଟା ମାଇନସ୍ କରିଦେବା, ପ୍ଲସ୍ 1 କରିବା ତାପରେ। ତାହେଲେ ଏଟା ହେଲା 4, ଏଟା ହେଇଯିବ 53 plus 1, that means 54 ଆସିବ। ତାହେଲେ ଆମେ ଓଲଟାଇବା ଯେଉଁ କେମିତି କରିବା? ଏଠି 32 plus 33 plus ଦେଇକି ଡଟ୍ ଡଟ୍ ଦେଇଦେବା, 85 ଯାଏଁ ଯାଇଛି, that means ଆମେ 84 ପ୍ଲସ୍ 85 ଲେଖିଦେବା। ଓଲଟାଇ ମିଶାଇବା ମିନ୍ସ କ'ଣ କରିବା ନା ଏଇ ଯେଉଁ 85ଟା ଅଛି ତାକୁ ଆଣିବା ଆମେ 32 ପାଖକୁ। ତାହେଲେ ଏଠି କେତେ ଲେଖିବା? 85 ପ୍ଲସ୍ 84। ଏଠି କେତେ ଅଛି ପୁଣି ଲେଖିବା ଏଠି 33 ପ୍ଲସ୍ 32। ଏଇ ଯେଉଁ 54 ଅଛି ତାକୁ ଲେଖିବା S54 equal to, ଏଠି ପୁଣି ଲେଖିବା S54। ତାହେଲେ ହେଉଛି S54, ଇଏ ଦୁଇଟା ଅଛି। ତାହେଲେ କେମିତି କରିବା ନା 2S54 equal to ୟାକୁ ଏଡ୍ କରିଦେବା, 32 plus 85, that means 7, 107, 117, ଏପଟ ସବୁ 117 ଆସିବ। ତାହେଲେ ଆମକୁ ଏସ୍ ବାହାର କରିବା। ଏସ୍ କେମିତି ବାହାର କରିବା? 117 into 54 by 2।
ତାହେଲେ 117 ଇଣ୍ଟୁ 27, ତାହେଲେ ୟାକୁ ମଲ୍ଟିପ୍ଲାଏ କରିଦେଲେ 3159 ଆସିବ ଆନ୍ସର। 10 ନମ୍ବର ଆଇଭି ଦେଇଛି, 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି। ଏଇଠି ବୁଝିବା, 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟା ହେଇଥିବା ଦରକାର। ତାହେଲେ 100ରୁ କ୍ଷୁଦ୍ରତର ମିନ୍ସ ଆମେ 98, 99 ଏଗୁଡ଼ା 100ରୁ କ୍ଷୁଦ୍ରତର। କିନ୍ତୁ ଆମେ 99ଟାକୁ ଏଠି ନେଇପାରିବା ନାହିଁ। କାହିଁକି ନା ସେ କହିଛି ଯୁଗ୍ମ ହୋଇଥିବା ଦରକାର, 99ଟା ଯୁଗ୍ମ ନୁହେଁ। ଏବଂ ଏଇଟା କେଉଁଠୁ ପୁଣି ଆରମ୍ଭ କରିବା ନା 2 ପାଖରୁ ଆରମ୍ଭ କରିବା। 2 ପାଖରୁ 98 ମଧ୍ୟରେ ଥିବା ଯେଉଁ ଯୁଗ୍ମ ସଂଖ୍ୟା ଗୁଡ଼ାକୁ ନେବା। ତାହେଲେ ଏଠି କେତେଟା ସଂଖ୍ୟା ସେଭଳି ଆସିବ ନା 98 ବାଇ 2, 49। ତା ମାନେ ଏ ଯେଉଁ 2 ପାଖରୁ 98 ଭିତରେ କେତେଟା ଯୁଗ୍ମ ସଂଖ୍ୟା ଆସିବ ନା 49ଟା। ତାହେଲେ ଆମେ କ'ଣ କରିବା? S 49 equal to 2 plus 4, ସବୁ ଯୁଗ୍ମ ସଂଖ୍ୟାକୁ ଲେଖିବା। ଏଠି 96 ପ୍ଲସ୍ 98। ଠିକ୍ ସେମିତି S 49 equal to 98 plus 96, ଏପଟେ ଅଛି 4 ପ୍ଲସ୍ 2, ଓଲଟେଇକି ଯୋଗ କରିଦେବା। ତାହେଲେ କେତେ ଆସିବ? 2 S 49, 2 S 49, 2 S 49 equal to 100, ଏଠି ବି ଆସିବ 100। ୟାକୁ ସବୁ ଏଡ୍ କରିଦେବା। ଏଡ୍ କରିଦେଲେ ସବୁ 100 ଆସିବ। ଆମକୁ କ'ଣ ଦରକାର? ଏସ୍ ଦରକାର। S equal to 100 into 49 by 2। ତାହେଲେ ଏଟାକୁ କ୍ୟାନସେଲ୍ କରିଦେଲେ 50 ହେଇଯିବ। ଏ 50 plus 49, 2 4, 2450 ହେବ। 50 ଆଉ 49କୁ ମଲ୍ଟିପ୍ଲାଏ କରିଦେବା। ଭି ନମ୍ବର ଦେଇଛି, 150 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି କହିଛି। ତାହେଲେ 150ରୁ କ୍ଷୁଦ୍ରତର ମାନେ କ'ଣ? ସାନ ହେଇଥିବ ଏବଂ ଧନାତ୍ମକ ଅଯୁଗ୍ମ ସଂଖ୍ୟା ହେଇଥିବା ଆବଶ୍ୟକ। ଅଯୁଗ୍ମ ମାନେ ଆମେ କ'ଣ କେଉଁଠୁ ଆରମ୍ଭ କରିବା? ଏକଟା ଗୋଟେ ଅଯୁଗ୍ମ, ଏକରୁ ଆରମ୍ଭ କରିବା। 150 ଠାରୁ ସାନ ହେଇଥିବ ଏବଂ ଅଯୁଗ୍ମ, ତାମାନେ 149 ବା 149 ଯାଏଁ। ଇଏ ବି ଗୋଟେ ଅଯୁଗ୍ମ ସଂଖ୍ୟା ଅଛି, ଇଏ ବି ଅଯୁଗ୍ମ ଅଛି। ତ ଆମେ ଓଲଟେଇକି ଯୋଗ ଯେଉଁ କରିବା, କେତେଟା ସଂଖ୍ୟା ଭିତରେ ଅଛି ବାହାର କରିବା। ତାହେଲେ 149 ଏଟାକୁ ମାଇନସ୍ କରିବା, 49 minus 1 by 2 କରିଦେବା। 48 by 2, 74 plus 1, that means S 75 ହେଇଯିବ। S 75 ଆସିଯିବ। ତାହେଲେ S 75 equal to ଓଲଟେଇକି ଯୋଗ କରିବା, 1 plus 3, 147 plus 149। ଏଠି S 75, 149, 147, 3 plus 1। ତାହେଲେ ଏଠି S 75, S 75 ଦୁଇଟା ଅଛି। ତାହେଲେ 2 S 75 equal to, ଏଟା ଏଡ୍ କରିଦେବା, ଏଟା 150 ସବୁ ଆସିବ, ଏପଟେ ବି 150। ତାହେଲେ only S 150 into 75 by 2, ଏ 75 ଆସିଯିବ। ତାହେଲେ 75 ଇଣ୍ଟୁ 75 ୟାକୁ ମଲ୍ଟିପ୍ଲାଏ କରିବା, 5625 ଆସିଯିବ ଆର ଆନ୍ସର। 11 ନମ୍ବର ଦେଖିବା, ଯେଉଁ ସମାନ୍ତର ଅନୁକ୍ରମରେ ପ୍ରଥମ ପଦ 17। ଏଇଠି ପ୍ରଥମ ପଦ କେତେ ଦେଇଛି? 17। ପ୍ରଥମ ପଦ ମାନେ କ'ଣ ନା ଏ ଆମକୁ ଦେଇଦେଇଛି କେତେ? ଆନ୍ସର ବାହାର କରିବା। ତାହେଲେ ଏ ର ଭ୍ୟାଲୁ ଦେଇଦେଇଛି କେତେ ନା 17 ଏବଂ ସାଧାରଣ ଅନ୍ତର କେତେ ଦେଇଛି ନା -2। ସାଧାରଣ ଅନ୍ତର ମାନେ କ'ଣ? ଡି ର ଭ୍ୟାଲୁ ଦେଇଛି। ତାହେଲେ ଡି କେତେ ଦେଇଛି? -2 ଦେଇଛି। ତାର କେତୋଟି ପଦର ସମଷ୍ଟି ଏଇଠି ଲକ୍ଷ୍ୟ କରିବା। ସମଷ୍ଟି ଦେଇଦେଇଛି, କେତେ ଅଛି ନା 72 ଦେଇଦେଇଛି ସମଷ୍ଟି, ଅର୍ଥାତ୍ S n B equal to 72 ଦେଇସାରିଛି। ତାହେଲେ କହିଛି କେତୋଟି ପଦର, ଅର୍ଥାତ୍ ଆମକୁ ଏନ୍ ର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। କେତୋଟି ପଦ ମାନେ ଆମକୁ ଏନ୍ ର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ଫର୍ମୁଲା ପକେଇବା, n by 2 2a plus n minus 1 into d equal to 72। ତାହେଲେ n by 2 2a, a ର value 17, plus n minus 1 into d, d ର value minus 2 equal to 72। ତାହେଲେ n by 2 34 minus 2n plus 2 equal to 72। ତାହେଲେ n by 2 minus 2n plus 36 equal to 72। ତାହେଲେ ଏଠି ଯେଉଁ n by 2 କଲେ, ଏଠି ଗୋଟେ 2 କମନ୍ ନେଇ ଆସିବା। ତାହେଲେ minus n plus 18 equal to 72। ଏଠି 2 2 କ୍ୟାନସଲ୍ ହେଇଯିବ। ତାହେଲେ n into minus n, that means minus n square plus 18n, 18n equal to ଅଛି କେତେ? 72 ଅଛି। ତାହେଲେ minus n square plus 18n minus 72 equal to 0 ହେଇଗଲା। ତାହେଲେ n ପୁଣି ଆମକୁ ବାହାର କରିବାର ଅଛି। ତ ଏଇଭଳିଆ ଇକ୍ୱେସନ୍ ଯଦି ଆସିଗଲା, କ'ଣ କରିବା ନା ଗୋଟେ ମଝି ପଦ ଭାଙ୍ଗିବା, ଫାଷ୍ଟ ଆଉ ଲାଷ୍ଟଟାକୁ ଗୁଣିଦେବା। Minus n square minus 72, that means minus plus ହେଇଗଲା। ତାହେଲେ 72 ଏନ୍ ସ୍କୋୟାର ଲେଖିଦେବା, ମଝିରେ ଅଛି 18 ଏନ୍। ତାର ଅର୍ଥ ଦୁଇଟା ସଂଖ୍ୟା ଆମେ ଭାବିବା, ଯେମିତି ଗୁଣନ କଲେ ହେବ 72 ଏନ୍ ସ୍କୋୟାର ଏବଂ ଯୋଗ କଲେ କେତେ ହେବ ନା 18 ଏନ୍, 18 ଏନ୍ ହେବ। ତାହେଲେ ଦେଖିବା, 12 ଏନ୍ ଏବଂ 6 ଏନ୍, ଏଇ ଦୁଇଟାକୁ ଦେଖ। ତାହେଲେ 1272, n into n, n square। ଆକୁ ଯଦି ଯୋଗ କରିଦେବା, 12 ଏନ୍, ଏଠି 6 ଏନ୍ ଅଛି, ତାହେଲେ ଯୋଗ କରିଦେଲେ କେତେ ହେଇଯିବ? 18 ଏନ୍ ହେଇଯିବ। ତାହେଲେ ଏଇ ଦୁଇଟା ସଂଖ୍ୟାକୁ ନେଇକି ଆମେ ମଝିପଦ ଭାଙ୍ଗିବା। ତାହେଲେ ମାଇନସ୍ ଏନ୍ ସ୍କୋୟାର ପ୍ଲସ୍ 12 n plus 6 n minus 72। Minus n common ନେଲେ n minus 12 plus 6 common ନେଇଯିବା, ଏନ୍ ମାଇନସ୍ 12। ତ ଏନ୍ ମାଇନସ୍ 12 ଗୋଟେ minus n plus 6, n equal to 12, ଆଉ ଗୋଟେ ଏନ୍ର ଭ୍ୟାଲୁ ହେଇଯିବ 6। 12 ନମ୍ବର I ଦେଖିବା। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ ଦେଇଛି 18 ଏବଂ ଗୁଣଫଳ ଦେଇଛି 192। ତାହେଲେ କେତେଟା ରାଶି ଦେଇଛି? ତିନୋଟି ରାଶିର ଯୋଗଫଳ ଦେଇଛି 18 ଏବଂ ଯେ ତିନିଟା ନେବା, ସେ ତିନିଟା ସମାନ୍ତର ଅନୁକ୍ରମ ରହିବା ଆବଶ୍ୟକ। ତେଣୁ ସେଟା କ'ଣ କରିବା ନା ସପୋଜ ଗୋଟେ ସଂଖ୍ୟା ନେଲେ ଏ, ତାହେଲେ ସମାନ୍ତର ରଖିବା ମାନେ ଗୋଟେ ହେବ ଏ ମାଇନସ୍ ଡି, ଆଉ ଗୋଟେ ହେବ ଏ ପ୍ଲସ୍ ଡି। ଏ ତିନିଟା ବର୍ତ୍ତମାନ ସମାନ୍ତର ଅଛନ୍ତି। ତାହେଲେ ସେ କହୁଛି ତିନିଟା ରାଶିର ଯୋଗଫଳ 18 ହେବା ଆବଶ୍ୟକ, ତାର ଯୋଗଫଳଟା 18 ହେବା ଦରକାର। ତା ମାନେ a minus d plus a plus a plus d equal to 18। ତାହେଲେ ମାଇନସ୍ ଡି ପ୍ଲସ୍ ଡି କଟିଗଲା, 3 ଏ ଇକ୍ୱାଲ୍ ଟୁ 18। ତାହେଲେ ଏ ଇକ୍ୱାଲ୍ ଟୁ 18 ବିଭକ୍ତକ 3। ତାହେଲେ କ'ଣ ହେଲା? ଏ ର ଭ୍ୟାଲୁ ଆମେ ପାଇଗଲେ। ତାପରେ କ'ଣ ଦେଇଛି? ଯୋଗଫଳ 18 ଏବଂ ଗୁଣଫଳ ହେଉଛି 192। କେମାନଙ୍କର ଗୁଣଫଳ ନା ସେଇ ତିନିଟା ସଂଖ୍ୟାର ଗୁଣଫଳ, ଏଇ ତିନିଟା ସଂଖ୍ୟାର ଗୁଣଫଳ। ତାହେଲେ କେମିତି ଗୁଣିବା? ମୁଁ ଲେଖିଲି a into a minus d into a plus d equal to ଗୁଣଫଳ ଦେଇଛି 192, ଏଠି ଏ ରହିଲା। ଏଇ ଯେଉଁ a minus d into a plus d, ଇଏ ଫର୍ମୁଲା ପକେଇଦେବା, a square minus d square। ତାହେଲେ ଏ ର ସ୍କୋୟାର ମାଇନସ୍ ଡି ର ସ୍କୋୟାର ଇକ୍ୱାଲ୍ ଟୁ 192। ଏ ର ଭ୍ୟାଲୁ ଆମେ ଆଗରୁ ପାଇଯାଇଛେ, କେତେ ପାଇଛେ? 6 ଅଛି। ତାହେଲେ ଏ ଜାଗାରେ ଏଠି 6 ଲେଖିବା। ଏଠି ପୁଣି 6ର square minus d square equal to 192। ତାହେଲେ 6, ଏଠି 6ର ସ୍କୋୟାର 36 ମାଇନସ୍ ଡି ସ୍କୋୟାର 192। ଗୁଣିଦେବା ବର୍ତ୍ତମାନ।
216 minus 6 d square equal to 192। ତାହେଲେ ମାଇନସ୍ 6 ଡି ସ୍କୋୟାର 192 ମାଇନସ୍ 216। ତ minus 6 d square equal to 192, ସେଠି ଅଛି କେତେ? 216। ତାହେଲେ ଏଟା ହେଇଯିବ ମାଇନସ୍ 24। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତାହେଲେ ଡି ସ୍କୋୟାର ଇକ୍ୱାଲ୍ ଟୁ 24 ବାଇ 6, 6 6 24, 4 ଆସିଲା। ତାହେଲେ ଡିର ଭ୍ୟାଲୁ କେତେ ହେବ? 4 root, that means plus minus 2। ତାହେଲେ ସେ ଆମକୁ କ'ଣ କହିଛି? ସଂଖ୍ୟା ଗୁଡ଼ିକ ସ୍ଥିର କର। ତାହେଲେ ସଂଖ୍ୟା ଗୁଡ଼ିକ କହିଛି ମାନେ ସଂଖ୍ୟା ଗୋଟେ ଏ ତ ପାଇଛେ ଆମେ, 6 ପାଇଛେ। ଗୋଟେ a minus d, that means 6 minus 2। ତାହେଲେ ଏ ମାଇନସ୍ ଡି ମିନ୍ସ ଗୋଟେ 4 ହେଇଯିବ। ଆଉ ଗୋଟେ କ'ଣ ଅଛି? A plus d, that means 6 plus 2, ଆଉ ଗୋଟେ 8 ହେଇଯିବ। ତା ମାନେ ଗୋଟେ 4 6 8 ହେଇପାରିବ। ଓକେ, 12 ନମ୍ବର ଟୁଆଇ ଦେଇଛି, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ ଦେଇଛି 16 ଏବଂ ମଧ୍ୟପଦ ଦ୍ୱୟର ଗୁଣଫଳ ଦେଇଛି 63। ତାହେଲେ କ'ଣ କରିବା? ଆମକୁ ଛଅଟା ସମାନ୍ତର ପଦ ଥିବା ସଂଖ୍ୟା ଲେଖିବା ପାଇଁ ପଡ଼ିବ, ଯେଉଁଟା ଛଅଟା ଥିବ, ସମାନ୍ତର ଥିବ। ଗୋଟେ ଲେଖିଲି a minus d, a plus d, a minus 3d, a plus 3d, a minus 5d, ଆଉ ଗୋଟେ ଏ ପ୍ଲସ୍ 5d। ଦେଖିବା ଛଅଟା ହେଉଛି ନା ନାହିଁ। ଗୋଟେ, ଦୁଇଟା, ଏ ଛଅଟା ଅଛି। ତାହେଲେ ତାପରେ ଦେଖିବା, ଆମକୁ ସେ କହିଥିଲା ପ୍ରଥମେ ଛଅଟା ସମାନ୍ତର ପଦ ନେବା। ଏଟା ମନେ ରଖିବ ପିଲାମାନେ, ଜାଣିପାରିବ ନାହିଁ ନହେଲେ। ଏଟା ଏ ମାଇନସ୍ 5d, ସେପଟେ ଏ ପ୍ଲସ୍ 5d ଲେଖିବ, a minus 3d, a plus 3d, a minus d, a plus d। Okay, ତାପରେ କହିଛି ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 16। ତାହେଲେ ଏଇ ଯେଉଁ ଛଅଟା ଅଛି, ଏଇ ଛଅଟାର ପ୍ରାନ୍ତ ପଦ କିଏ? ଏପଟୁ ଗଲେ ଯିଏ ଫାଷ୍ଟ ଆସିବ, ଡାହାଣ ପଟୁ ଆସିଲେ ଯିଏ ଫାଷ୍ଟ ଆସିବ, ସେଇ ଦୁଇଟା ହେଉଛି ପ୍ରାନ୍ତ ପଦ। That means ଏଇ ଦୁଇଟା ହେବେ ପ୍ରାନ୍ତ ପଦ। ଓକେ, ପ୍ରାନ୍ତ ପଦର ଯୋଗଫଳ ଦେଇଛି 16। ତାହେଲେ a minus 5d plus a plus 5d ଯୋଗଫଳ କେତେ ହେଲା? 16 ଅଛି ପ୍ରାନ୍ତ ପଦର। ତାହେଲେ ମାଇନସ୍ 5 ପ୍ଲସ୍ କଟିଗଲା, 2a equal to 16, only a 16 by 2। ତାହେଲେ ଏର ଭ୍ୟାଲୁ କେତେ ହେଇଯିବ? 8 ହେଇଯିବ। ଗଲା। ମଧ୍ୟପଦ ଦ୍ୱୟର ଗୁଣଫଳ ଦେଇଛି 63। ମଧ୍ୟପଦ କିଏଟା ନା ଏ ମାଇନସ୍ ଡି ଆଉ ଏ ପ୍ଲସ୍ ଡି ମଝିରେ ଅଛନ୍ତି। ତାହେଲେ a minus d into a plus d equal to କେତେ ଅଛି ନା 63। ଗୁଣଫଳ କହିଛି। ଗୁଣିବା ମାନେ ଏଇଟା ଗୋଟେ ଫର୍ମୁଲା ପକେଇଦେବା, a square minus b square, ଅର୍ଥାତ୍ ଏଟା ହେଲା ଏ ର square minus d square equal to 63। ତାହେଲେ 8 ହେଉଛି କେତେ? ଏ ର ଭ୍ୟାଲୁ ଅଛି 8ର square minus d square equal to 63। 8ର square କେତେ ହେଇଯିବ? 64 minus d square equal to 63। ତାହେଲେ minus d square, 63 minus 64। ତାହେଲେ minus d square minus 1, ଡିର ଭ୍ୟାଲୁ କ'ଣ ହେବ ନା 1ର root, that means plus minus 1 ଆସିଯିବ। ତାହେଲେ ଆମେ ଯେଉଁ ସଂଖ୍ୟାଟା ଦେଇଛି ତାକୁ କେମିତି ବାହାର କରିବା ନା a minus 5d, a minus 5d, that means a ଜାଗାରେ ଏର ଭ୍ୟାଲୁ ପକେଇବା 8 ମାଇନସ୍ 5 ଇଣ୍ଟୁ ଡି ଜାଗାରେ 1, 8 ମାଇନସ୍ 5 3। ପୁଣି ଦେଇଛି a minus 3d, 8 minus 3 into 1, ତାହେଲେ କେତେ ହେଇଯିବ? 5। ଏ ମାଇନସ୍ ଡି, ତାହେଲେ 8 minus 1 7। A plus d, 8 plus 1 9। A plus 3d, ତାହେଲେ ଏଇଠି 3 ଅଛି, 5 7 9, ତାହେଲେ 11 13, ଏଇଭଳିଆ ବାହାରିବ।